15ରୁ ଆରମ୍ଭ ହେବାକୁ ଯାଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ଦିନରାତି ଏକ କରିଦେଇଛନ୍ତି କଳାକାର। ଚାଲିଛି ଅଭ୍ୟାସ। ଅଭିନୟକୁ ନିଖୁଣ ଏବଂ ଜୀବନ୍ତ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। 76ତମ ଧନୁଯାତ୍ରାକୁ ଆକର୍ଷଣୀୟ କରିବାକୁ କେମିତି ଚାଲିଛି ପ୍ରସ୍ତୁତି, ଚାଲନ୍ତୁ ଜାଣିବା।
ନାଟ୍ୟ ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି କଳାକାରଙ୍କ ଅଭ୍ୟାସ। ଦେବକୀ ବିବାହ, କଂସ ବଧ ଯାଏଁ ପ୍ରତିଟି ଦୃଶ୍ୟକୁ ଜୀବନ୍ତ କରିବାକୁ ଲାଗିପଡ଼ିଛନ୍ତି ସମସ୍ତେ। ବରଗଡ଼ ଧନୁଯାତ୍ରାକୁ ଦିନ କେଇଟା ବାକି ଥିବା ବେଳେ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଚାଲିଛି ରିହର୍ସାଲ। କଳାକାରଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ମହାରାଜ କଂସ, ଉଗ୍ରସେନ, ଦେବକୀ, ବସୁଦେବ, ନାରଦ ଭୂମିକାରେ ଅଭିନୟ କରୁଥିବା କଳାକାରମାନେ ନିଜ ନିଜ ଭୂମିକାକୁ ନେଇ ବେଶ୍ ଉତ୍ସାହିତ।
ଏ ବର୍ଷ ଆହୁରି ଆନନ୍ଦିତ ଅଛି ତ୍ରିପୁର ବିଜୟୀ ମହାରାଜା କଂସ। ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଚିତ୍ତାକର୍ଷକ ହେବ। ଆବାଳ ବୃଦ୍ଧ ବନିତା ଯେତିକି ଦର୍ଶକ ଦର୍ଶିକା ଥିବେ, ସମସ୍ତଙ୍କର ମନକୁ ମୁଗ୍ଧ କରିବା ପାଇଁ ମୋର ପାର୍ଶ୍ୱ କଳାକାର ସହିତ ମୁଁ ନିଜେ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ। କେତେବେଳେ ଆସିବ ସେଇ ମଞ୍ଚରେ ଅଭିନୟ କରିବା ପାଇଁ ସେଇ ସୁବର୍ଣ୍ଣ ସୁଯୋଗ। ତାପରେ ସମସ୍ତେ ଦେଖିବେ ଏବଂ ଆନନ୍ଦର ସହିତ ସମସ୍ତେ ଜୟଗାନ କରିବେ, ଓಂ ନମଃ କଂସାୟ।
ଆଜି ଆଖଡ଼ାର ଶୁଭାରମ୍ଭ ହେଇଛି। ସମସ୍ତ କଳାକାର ବିପୁଳ ଉତ୍ସାହରେ ଏବଂ ସେମାନଙ୍କର ଶାରୀରିକ ସ୍ତରରେ ସେମାନେ ପ୍ରସ୍ତୁତ ହେଇ ରହିଛନ୍ତି। କେବେ ଆସିବ ଧନୁଯାତ୍ରା? ବିଗତ ବର୍ଷମାନଙ୍କରେ ଯେଭଳି ଭାବରେ ସେମାନେ ନିଜର କଳାକାରୀ ଦେଖେଇଥିଲେ, କଳାକାରୀର ପାରଦର୍ଶିତା ଦେଖେଇଥିଲେ, ନିଶ୍ଚିତ ଭାବରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏ ବର୍ଷ ମଧ୍ୟ ଆପଣମାନଙ୍କୁ ନିରାଶ କରିବ ନାହିଁ।
ଦିନ କେଇଟା ପରେ ବରଗଡ଼ ପାଲଟିବ ମଥୁରା ନଗରୀ, ଚାଲିବ କଂସଙ୍କ ରାଜୁତି। ଚଳିତ ବର୍ଷ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂଆ ସଂଳାପ ସହ ଅଭିନୟ ଯୋଡ଼ାଯାଇଛି। ଏହା ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି କହିଛି କମିଟି। କଳାକାରଙ୍କ ଆଖଡ଼ାସ୍ଥଳୀରେ ବରଗଡ଼ ଉପଜିଲ୍ଲାପାଳ ସାମିଲ ହୋଇ ଉତ୍ସାହିତ କରିଥିଲେ ସମସ୍ତଙ୍କୁ।
ଏଇ 76ତମ ବର୍ଷ ଧନୁଯାତ୍ରାର ଆଖଡ଼ା କାମ ଆରମ୍ଭ ହୋଇଯାଇଛି ଏବଂ ଆମର ଯେହେତୁ ଗତ ବର୍ଷ ଆମର କଳାକାର ଚୟନ ହେଇଥିଲା, ନୂତନ କଳାକାରମାନେ କିଛି ଆସିଥିଲେ, ସେଥିଲାଗି ଗତ ବର୍ଷ ଆମେ ପ୍ରାୟ ମାସେ କାଳ ରିହର୍ସାଲ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ଏଇ ବର୍ଷ ଯେହେତୁ ଗତ ବର୍ଷର କଳାକାରମାନେ ହିଁ କରିବେ, କାରଣ ଆମର ପରମ୍ପରା ଅନୁଯାୟୀ 3 ବର୍ଷ ଥରେ ଆମର କଳାକାର ଚୟନ କରାଯାଉଛି।
ଆମର 15ରୁ 25ରେ ଯେନ୍ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବାର୍କେ ଯାଉଛେ, ତାର ବି ଆଜି କଳାକାରମାନଙ୍କର ରିହର୍ସାଲ ଆଖଡ଼ା ଆଜି ଷ୍ଟାର୍ଟ ହଉଛେ। ମୁଇଁ ଆଶା କରମି ଗତ ବର୍ଷ ଯଦି କେନେ ଭୁଲଚୁକ ହେଇଛେ କଳାକାରୀ ମାନେ ଯେନ୍ ଆକ୍ଟିଂ ଟାଇମ୍ରେ, ସେଟାକେ ଧ୍ୟାନ ରଖିକିରି ଏ ବର୍ଷ ଯେନ୍ତା ଆଉ ରିପିଟ୍ ନାଇଁ ହେବା, ଏ ବର୍ଷ ଆମର ଆଉ ଟିକେ ମେଚ୍ୟୁର୍ଡ ଆକ୍ଟିଂ ହେବା।
ଅମ୍ବାପାଲି ପାଲଟିବ ଗୋପପୁର, ଜିରା ନଦୀ ହେବ ଯମୁନା। କେବଳ ଜାନୁଆରୀ 15କୁ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।